Children, how are you?
I am fine. How are you, Didi?
I am also fine. Thank you. ତମମାନେ ସମସ୍ତେ ଖାଇକି ଆସିଛ?
Yes, Didi.
Very good, ବହୁତ ଭଲ କଥା। ଟିକେ ଆମେ କଥା ହେବା, ପୂର୍ବ ଶ୍ରେଣୀକୁ ଟିକେ ମନେ ପକେଇବା। ତ ପୂର୍ବ ଶ୍ରେଣୀରେ ତମେମାନେ ସମସ୍ତେ ଆଲଫାବେଟରେ ଥିବା ଫ୍ୟାମିଲି ମେମ୍ବର ମାନଙ୍କୁ ଚିହ୍ନିଥିଲ?
ଆଜ୍ଞା ଦିଦି।
ଚିହ୍ନିଛ?
ଆଜ୍ଞା ଦିଦି।
ଆଚ୍ଛା, କୋଉ ଫ୍ୟାମିଲି ମେମ୍ବର ମାନଙ୍କୁ ଚିହ୍ନିଛ କହିଲ ଦେଖି?
A, B, C, D, E, F, G.
ବହୁତ ବଢିଆ, ଭେରି ଗୁଡ। ଏ ରୁ ଜି ପର୍ଯ୍ୟନ୍ତ ସମସ୍ତଙ୍କୁ ଚିହ୍ନିଛ, ନାଇଁ କି? ଆଉ ଅନ୍ୟ ଫ୍ୟାମିଲି ମେମ୍ବରକୁ ଚିହ୍ନିବ କି ନାହିଁ?
ଆଜ୍ଞା ଦିଦି।
Okay, very good. Today we will know about other members of the alphabet family. ଠିକ ଅଛି?
ଆଜ୍ଞା ଦିଦି।
ଆଚ୍ଛା ପିଲାମାନେ, ଆମେ ତ କଥା ହେଇଥିଲେ ଯେ ଅନ୍ୟ ଆଲଫାବେଟ୍ ଫ୍ୟାମିଲି ମେମ୍ବରକୁ ଆମେ ଚିହ୍ନିବା, ନାଇଁ କି?
ଆଜ୍ଞା ଦିଦି।
ଠିକ ଅଛି। ତ ଏବେ ମୁଁ ତମକୁ କିଛି ପିକ୍ଚର ଦେଖେଇବି, ସେ ପିକ୍ଚର ଦେଖିକି ତମେ ତାର ନାଁ ମତେ କହିବ, ଠିକ ଅଛି?
ଆଜ୍ଞା ଦିଦି।
Now look at the picture and say the name, okay?
ଆଜ୍ଞା।
Okay. Now see the picture. What is this?
Hen.
Hen. Very good. It is a hen. Now this one?
Horse.
Horse. Good. Now?
Hat.
Hat. Another picture.
Honey.
Honey. Now next picture.
House.
It is a house. Very good. ଠିକ ଭାବରେ ଚିହ୍ନିଲ। ଏବେ ମୋ ସହିତ କହିବ। Hen.
Hen.
Hat.
Hat.
Horse.
Horse.
Honey.
Honey.
House.
House.
ବଢ଼ିଆ କହିଲ। ଏବେ ଦେଖ, ପ୍ରତ୍ୟେକ ଶବ୍ଦ ଏଚ୍ ଲେଟରରେ ଆରମ୍ଭ ହେଇଛି।
ଆଜ୍ଞା।
ଏଇ ଲେଟର ଦେଖିଲ?
ଆଜ୍ଞା।
ଏଚ୍।
H.
H, H, ଏଇଠି ମଧ୍ୟ ଏଚ୍ ହେଲା। ଏଚ୍ କୁ ଆମେ ଚିହ୍ନିବା। ଏଇ ଆସିଲା ଏଚ୍, ଚିହ୍ନିଲ?
ଆଜ୍ଞା ଦିଦି।
Very good. ତାପରେ ଆଉ କିଛି ପିକ୍ଚର ଦେଖିବା, ତାକୁ ମଧ୍ୟ ଚିହ୍ନିବ ଏବଂ ତାର ନାଁ କହିବ। ଏଇଟା କ'ଣ?
Ice cream.
Ice cream, ଠିକ କହିଛ। ଏଇଟା କ'ଣ?
ଆଇରନ୍।
ଆଇରନ୍, ଠିକ ଅଛି।
ଇନସେକ୍ଟ।
ଇନସେକ୍ଟସ୍। ଏଇ ପିକ୍ଚରଟି କାହାର?
Inkpot.
ଇଙ୍କପଟ୍। ଏଇଟା କ'ଣ?
ଇଞ୍ଜେକ୍ସନ।
ଇଞ୍ଜେକ୍ସନ, ଭେରି ଗୁଡ, ଠିକ କହିଛ। ମୋ ସହିତ କହିବ। Iron.
Iron.
Insects.
Insects.
Ice cream.
Ice cream.
Inkpot.
Inkpot.
Injection.
Injection.
ବର୍ତ୍ତମାନ ଦେଖ, ଆଇରନ୍ ଆଇରେ ଆରମ୍ଭ ହେଇଛି, ଇନସେକ୍ଟସ୍ ଆଇରେ ଆରମ୍ଭ ହେଇଛି, ଆଇସ୍କ୍ରିମ୍ ଆଇରେ ଆରମ୍ଭ ହେଇଛି, ଇଙ୍କପଟ୍ ଆଇରେ ଆରମ୍ଭ ହେଇଛି, ଇଞ୍ଜେକ୍ସନ ମଧ୍ୟ ଆଇରେ ଆରମ୍ଭ ହେଇଛି। ଇଏ ଗୋଟେ ଆମର ଆଲଫାବେଟ୍ ଫ୍ୟାମିଲି ମେମ୍ବର। ୟାକୁ ଚିହ୍ନିବା କେମିତି? ଆଇ, ଦେଖିଲ?
ଆଜ୍ଞା ଦିଦି।
Very good. ଏବେ ଆଉ ଗୋଟେ ଫ୍ୟାମିଲି ମେମ୍ବରକୁ ଚିହ୍ନିବା, ପିକ୍ଚର ଦେଖିବା। ଦେଖ ପିକ୍ଚର, ଇଏ କାହାର ପିକ୍ଚର?
ଜ୍ୟାକେଲ।
ଜ୍ୟାକେଲ। ଏଇ ପିକ୍ଚରଟି କ'ଣ?
ଜିପ୍।
ଜିପ୍। ଏଇଟା କ'ଣ?
ଜ୍ୟାକେଟ।
ଜ୍ୟାକେଟ। କହିଲ ଦେଖି, ଇଏ କ'ଣ?
ଜଗ୍।
ଜଗ୍। ଏଇଟା କ'ଣ?
ଜ୍ୟାକଫ୍ରୁଟ।
ଜ୍ୟାକଫ୍ରୁଟ। ବହୁତ ବଢିଆ, ସୁନ୍ଦର ଭାବରେ କହୁଛ। ଏବେ ପୁଣି ଥରେ ମୋ ସହିତ କହିବ। Jackal.
Jackal.
Jeep.
Jeep.
Jackfruit.
Jackfruit.
Jug.
Jug.
Jacket.
Jacket.
ବହୁତ ସୁନ୍ଦର। ଏବେ ଦେଖ, ପ୍ରତ୍ୟେକ ଶବ୍ଦ ଜେ ଲେଟରରେ ଆରମ୍ଭ ହେଇଛି, ନାଇଁ?
ଆଜ୍ଞା।
ସମାନ ସମାନ ଅଛି।
ଆଜ୍ଞା।
ଏଇଟା ହଉଛି ଆମର ଜେ ଆଲଫାବେଟ୍ ହେଲା। ୟାକୁ ମଧ୍ୟ ଚିହ୍ନିବା। ଦେଖ, ଆସିଲା।
ଇଏ ହେଉଛି କ'ଣ?
J.
J alphabet. ଆଉ ଅନ୍ୟ ପିକ୍ଚର ଦେଖିବା। What is this?
Kite.
This is a kite. Now this one?
Kettle.
Kettle. This is?
King.
King. Very good.
Kangaroo.
Kangaroo. ଏଇଟା କାହାର ପିକ୍ଚର?
କି।
କି। ବହୁତ ବଢିଆ। କହିବ ମୋ ସହିତ, kite.
Kite.
King.
King.
Kangaroo.
Kangaroo.
Kettle.
Kettle.
Key.
Key.
ଏବେ ଦେଖିବା ପ୍ରତ୍ୟେକ ଶବ୍ଦ କେ ଲେଟରରେ ଆରମ୍ଭ ହୋଇଛି। ହେଲା, ତାକୁ ଆମେ ଗୋଲ କରିଦେବା। ଠିକ ଅଛି, କେ କୁ ଆମେ ଚିହ୍ନିଲେ।
ଆଜ୍ଞା ଦିଦି।
ଏଇ ଆସିଲା କେ। ହେଲା, ଆଉ କିଛି ପିକ୍ଚର ଦେଖିବା, ତାଙ୍କୁ ମଧ୍ୟ କହିବା ତାଙ୍କର ନାମ। କହିଲ ଦେଖି।
Lion.
Lion.
Lemon.
Lemon.
Lamp.
Lamp.
Leaf.
Leaf.
Ladder.
Ladder. ଠିକ ଅଛି, ବହୁତ ସୁନ୍ଦର କହୁଛ। ଏବେ ପୁଣି କହିବ, ମୁଁ ଯାହା କହିବି ମୋ ପଛେ ପଛେ କହିବ। Lion.
Lion.
Lamp.
Lamp.
Ladder.
Ladder.
Leaf.
Leaf.
Lemon.
Lemon.
ଠିକ ଅଛି, ଦେଖ ଏଇଠି ଆମର ଗୋଲ ବୁଲା ହେଇଛି। ଏଇଟା କ'ଣ? ସବୁ ଶବ୍ଦରେ ସମାନ ଅଛି। ଠିକ ଅଛି, ସମାନ ଭଳିଆ ଦେଖାଯାଉଛନ୍ତି।
ଆଜ୍ଞା ଦିଦି।
ଇଏ ହଉଛି ଆମର ଏଲ୍ ଆଲଫାବେଟ୍। ଇଏ ଦେଖିବାକୁ ଏଇଭଳିଆ ହେଲା, ଚିହ୍ନିଲ?
ଆଜ୍ଞା ଦିଦି।
ଠିକ ଅଛି, ବର୍ତ୍ତମାନ ଆଉ କିଛି ପିକ୍ଚର ଦେଖିବା ଏବଂ ଚିହ୍ନିବା। କହିଲ ଦେଖି।
Mango.
Very good.
Monkey.
Very good.
Mouse.
Good.
Moon.
ବହୁତ ବଢିଆ।
Mug.
Mug. ବହୁତ ବଢିଆ। ଠିକ ଅଛି, ପୁଣି ଥରେ କହିବା। Mango.
Mango.
Mouse.
Mouse.
Monkey.
Monkey.
Moon.
Moon.
Mug.
Mug.
ଠିକ ଅଛି, ଦେଖିବା ଇଏ ଆମର କୋଉ ଆଲଫାବେଟ୍ ଫ୍ୟାମିଲି ମେମ୍ବର?
ଏମ୍।
ଏମ୍, ନାଇଁ କି? ସବୁ ଜାଗାରେ ସମାନ ଅଛି। ତାକୁ ଚିହ୍ନିବା କେମିତି? ଦେଖ, ଦେଖିଲ?
ଆଜ୍ଞା ଦିଦି।
ଠିକ ଅଛି, ଆଉ କିଛି ମେମ୍ବର ମାନଙ୍କୁ ଚିହ୍ନିବା, ତାଙ୍କର ପିକ୍ଚର ମଧ୍ୟ ଦେଖିବା। କହିଲ ଦେଖି, ଏଇଟା କ'ଣ?
ନେଷ୍ଟ।
ନେଷ୍ଟ।
ନୋଜ।
ବହୁତ ବଢିଆ।
ନଟ୍ସ।
ନଟ୍ସ।
ନେକଲେସ୍।
ନେକଲେସ୍।
ନେଟ୍।
ନେଟ୍। ପୁଣି ଆମେ କହିବା, ମୋ ସହିତ କହିବ। Nest.
Nest.
Nuts.
Nuts.
Necklace.
Necklace.
Nose.
Nose.
Net.
Net.
ଆଚ୍ଛା, ଦେଖ, ଭଲ ଭାବରେ ଲକ୍ଷ୍ୟ କର, ପ୍ରତ୍ୟେକ ଶବ୍ଦରେ ସମାନ ଲେଖାଯାଇଛି ଲେଟର, ନାଇଁ କି? ସମାନ ଭଳିଆ ଦେଖାଯାଉଛନ୍ତି।
ଆଜ୍ଞା ଦିଦି।
ହଁ, ତ ଏଇଟା କ'ଣ? ଏଇଟା ହଉଛି ଆମର ଏନ୍ ଆଲଫାବେଟ୍। ହେଲା, ୟାକୁ ଆମେ ଚିହ୍ନିଲେ।
ଆଜ୍ଞା।
ଠିକ ଅଛି, ବର୍ତ୍ତମାନ ଆଉ କିଛି ଚିତ୍ର ଦେଖିବା। କହିଲ ଦେଖି, ଏଇଟା କାହାର ଚିତ୍ର?
ଅରେଞ୍ଜ।
ଅରେଞ୍ଜ। ଏଇଟା କାହାର ଚିତ୍ର?
ଆଉଲ।
ଠିକ କହିଛ।
ଅନିଅନ।
ଅନିଅନ। ଠିକ ଅଛି।
ଅଷ୍ଟ୍ରିଚ।
ଅଷ୍ଟ୍ରିଚ। ଠିକ ଅଛି।
ଅକ୍ସ।
ଅକ୍ସ। ଠିକ ଅଛି, ସବୁ ଚିତ୍ରକୁ ଠିକ ଭାବରେ ଚିହ୍ନି ପାରୁଛ। Orange.
Orange.
Ostrich.
Ostrich.
Onion.
Onion.
Owl.
Owl.
Ox.
Ox.
ଠିକ ଅଛି, ତ ଦେଖ, ଯେତିକି ଶବ୍ଦ ଲେଖା ହେଇଛି ପ୍ରଥମ ଲେଟରଟି ସମାନ ଅଛି ପ୍ରତ୍ୟେକ ଶବ୍ଦରେ, ଯୋଉଟାକୁ ଗୋଲ ବୁଲା ଯାଇଛି, ନାଇଁ କି? ହେଲା, ଏଇଟା କୋଉ ଆଲଫାବେଟ୍?
ଓ।
ଏଇଟା ହଉଛି ଓ ଆଲଫାବେଟ୍। ହେଲା, ଆଉ କିଛି ପିକ୍ଚର ଦେଖିବା।
ଆଜ୍ଞା ଦିଦି।
କହିଲ ଦେଖି, ଏ କଣ?
ପିଜନ।
ଏଇଟା କଣ?
ପିକକ୍।
ଏଇଟା କଣ?
ପେନସିଲ।
ଠିକ କହୁଛ। ଏଇଟା କଣ?
ପଟ୍।
Very good.
Parrot.
Parrot. ବହୁତ ବଢିଆ, ଠିକ ଭାବରେ ଚିହ୍ନୁଛ। ଆଉ ମୋ ସହିତ କହିବ, pigeon.
Pigeon.
Pencil.
Pencil.
Peacock.
Peacock.
Pot.
Pot.
Parrot.
Parrot.
ଠିକ ଅଛି, ପ୍ରତ୍ୟେକ ଶବ୍ଦକୁ ଲକ୍ଷ୍ୟ କର, ସମାନ ଭଳିଆ ପ୍ରଥମ ଲେଟରଟି ଦେଖା ଯାଉଛନ୍ତି। ହେଲା, ୟାକୁ ଆମେ କହିବା ପି ଆଲଫାବେଟ୍। ହେଲା, ଠିକ ଅଛି, ଚିହ୍ନିଲ, ଦେଖିଲ?
ଆଜ୍ଞା ଦିଦି।
ଭେରି ଗୁଡ୍, ବହୁତ ବଢିଆ। ଆଜି ଆମେ କ'ଣ ଶିଖିଲେ କହିଲ ଦେଖି?
ଦିଦି, ଏଚ୍ ଠାରୁ ପି ପର୍ଯ୍ୟନ୍ତ ସବୁ ଆଲଫାବେଟ୍ ଜାଣିଲୁ।
ତମେ ଚିହ୍ନିଲ, ଆଲଫାବେଟକୁ ଚିହ୍ନିଲ ନାଇଁ କି? ବହୁତ ବଢିଆ। ତ ଠିକ ଅଛି, ଆମେ କିଛି ପ୍ରଶ୍ନର ଉତ୍ତର ଦେବା, ଦେଖିବା ତମେ ମାନେ ସବୁ ଉତ୍ତର ଦେଇପାରୁଛ କି ନାହିଁ। ହେଲା, ବର୍ତ୍ତମାନ ଦେଖ, ଏଇ ବକ୍ସରେ କିଛି ଶବ୍ଦ ଲେଖାଯାଇଛି। ଠିକ ଅଛି, ୟାକୁ ଭଲ ଭାବରେ ଲକ୍ଷ୍ୟ କର, ତାପରେ ଆମେ କିଛି ପ୍ରଶ୍ନର ଉତ୍ତର ଦେବା। ଠିକ ଅଛି। Take the photograph of the word box in your eye camera and answer the questions. ଦେଖିଲ?
ଆଜ୍ଞା ଦିଦି।
ଠିକ ଅଛି, ପ୍ରଶ୍ନର ଉତ୍ତର ଦେବା। ପ୍ରଥମ ପ୍ରଶ୍ନ ହେଉଛି, ଏଚ୍ ଲେଟର କେତେ ଥର ୟୁଜ୍ ହେଇଛି କହିଲ ଦେଖି?
ଦୁଇଥର ଦିଦି।
ଦୁଇଥର?
ଆଜ୍ଞା ଦିଦି।
ଠିକ ଅଛି, ଉତ୍ତର ଠିକ ଅଛି, ବହୁତ ସୁନ୍ଦର, ଭେରି ଗୁଡ୍। ବର୍ତ୍ତମାନ କୁହ, I letter କେତେ ଥର ୟୁଜ୍ ହେଇଛି?
ଦୁଇଥର ଦିଦି।
Very good. J letter କେତେ ଥର ୟୁଜ୍ ହେଇଛି?
ଟୁ ଟାଇମ୍ସ ଦିଦି।
ଟୁ ଟାଇମ୍ସ, ବହୁତ ବଢିଆ। କେ ଲେଟର କେତେ ଥର ୟୁଜ୍ ହେଇଛି?
Three times.
Three Times, ବହୁତ ବଢିଆ। ତାମାନେ ଠିକ ଭାବରେ ତମେ ଦେଖିଛ ବକ୍ସଟାକୁ ନେଇକି। ହଉ, ବହୁତ ସୁନ୍ଦର। ଏବେ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନଟି ଅଛି, join the correct picture with the letter. ଦେଖିବା କ'ଣ ଅଛି। ଏଇଠି ଦେଖ, ଚିତ୍ର ସବୁ କିଛି ଅଛି, ମଝିରେ କିଛି ଲେଟର ଗୁଡ଼ାକ ଲେଖା ହେଇଛି। ହେଲା, ଏବେ ତମେ ପ୍ରଶ୍ନର ଉତ୍ତର ଦେବ। ଠିକ ଅଛି?
ଆଜ୍ଞା ଦିଦି।
ତ ଦେଖ, ପ୍ରଥମେ ଲେଖା ହେଇଛି ଏଲ୍, ତାପରେ ଏମ୍, ତାପରେ ଏନ୍, ଓ, ପି। ହେଲା, ପ୍ରଥମେ ଆମେ ଏଲ୍ ଲେଟରକୁ କୋଉ ପିକ୍ଚର ସହିତ ଯୋଡ଼ିବା କହିଲ ଦେଖି?
ଲାୟନ ଦିଦି।
ଲାୟନ, ଦେଖିବା ଠିକ ଅଛି କି ନାହିଁ। ଠିକ ଅଛି, ଭେରି ଗୁଡ୍। ତାପରେ ଏମ୍ ଲେଟର ଅଛି, ତାକୁ କାହା ସହିତ ଯୋଡ଼ିବା କହିଲ ଦେଖି?
ମ୍ୟାଙ୍ଗୋ।
ମ୍ୟାଙ୍ଗୋ, ଠିକ ଅଛି, ବହୁତ ବଢିଆ। ଆଉ କିଛି ଅଛି କି?
ଆଜ୍ଞା ଦିଦି।
ଆଉ କାହା ସହିତ ଯୋଡ଼ି ପାରିବା?
ମଙ୍କି।
ମଙ୍କି, ମଙ୍କି ମଧ୍ୟ ଅଛି। ଠିକ ଉତ୍ତର, ବହୁତ ସୁନ୍ଦର। ତାପରେ ଲେଟର ଅଛି ଏନ୍, କହିଲ ଦେଖି କାହା ସହିତ ଯୋଡ଼ିବା?
ଦିଦି, ନେଷ୍ଟ।
ନେଷ୍ଟ କି ନେଟ୍?
ନେଷ୍ଟ।
ନେଷ୍ଟ ନାଇଁ କି? ଠିକ ଅଛି, ଭେରି ଗୁଡ୍, ଠିକ ଭାବରେ ଜାଣିଛ, ବହୁତ ବଢିଆ। ତାପରେ କୋଉ ଲେଟର ଅଛି?
ଦିଦି, ଓ।
ଓ, ହଁ, କୋଉ ଚିତ୍ର ସହିତ ଯୋଡ଼ିବା?
ଅରେଞ୍ଜ।
ଅରେଞ୍ଜ।
ଅରେଞ୍ଜ, ଠିକ ଅଛି। ଆଉ କାହା ସହିତ ଯୋଡ଼ିବା?
ଆଉଲ।
ଆଉ, ଭେରି ଗୁଡ୍। ଆଉ କିଛି ଅଛି କି ଓ କୁ ଯୋଡ଼ିବା ପାଇଁ?
ନାଇଁ ଦିଦି।
ନାହିଁ, ବହୁତ ବଢିଆ, ଠିକ ଭାବରେ ଦେଖୁଛ। ତାପରେ କୋଉ ଲେଟର ଅଛି? ପି।
ପି।
କହିଲ ଦେଖି, ପି କୁ କାହା ସହିତ ଯୋଡ଼ିବା?
ଦିଦି, ପଟ୍।
ପଟ୍, ଠିକ ଉତ୍ତର।
ଆଉ ପେନସିଲ।
ପେନସିଲ, ଠିକ ଅଛି। ଦୁଇଟା ଚିତ୍ର ରହିଛି ନାଇଁ କି? ଭେରି ଗୁଡ୍, ବହୁତ ବଢିଆ, ସବୁ ଉତ୍ତର ଠିକ ଅଛି, ବହୁତ ବଢିଆ। ବର୍ତ୍ତମାନ ଦେଖ, ତମ ପାଇଁ କିଛି ହୋମୱାର୍କ ଅଛି। ଠିକ ଅଛି, ତମେ ଆଜି କଣ ଶିଖିଲ କହିଲ ଦେଖି?
ଏଚ୍ ରୁ ପି ପର୍ଯ୍ୟନ୍ତ ସମସ୍ତ ଲେଟର ଶିଖିଲୁ ଦିଦି।
ଏଚ୍ ରୁ ପି ପର୍ଯ୍ୟନ୍ତ ସବୁ ଲେଟରକୁ ଶିଖିଲ। ଏବେ ତମର କାମ ହଉଛି ଘରେ ଯାଇକି ଏଇ ଲେଟର ଗୁଡାକ କଲର କରିବ। ଠିକ ଅଛି?
ଆଜ୍ଞା ଦିଦି।
ବହୁତ ବଢିଆ। ହଉ, ଠିକ ଅଛି, ତମେ ପାଠ ମନେ ରଖିଲ, ସମସ୍ତ ପ୍ରଶ୍ନର ଉତ୍ତର ମଧ୍ୟ ଠିକ ଦେଲ, ତେଣୁ ସମସ୍ତଙ୍କୁ ଧନ୍ୟବାଦ। Thank you.
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।